ଦର୍ଶକ ବନ୍ଧୁ, ପୋଲିସକୁ ନେଇ ଏକ ଲୋକପ୍ରିୟ କଥା ଅଛି। କୁହାଯାଏ ପୁଲିସର ହାତ ବହୁତ ଲମ୍ବା। ଚୋର ଯେତେ ଚତୁର ହେଉନା କାହିଁକି, ପୁଲିସ ଯଦି ଚାହିଁବ ଚୋରକୁ ଧରିପାରିବ। ଏ କାହାଣୀଟି ହେଉଛି ଜଣେ ମଇଁଷି ଚୋରର। ମଇଁଷି ଚୋରିର 58 ବର୍ଷ ପରେ ଚୋରକୁ ଧରିଛି ପୋଲିସ। ଏହି 58 ବର୍ଷ ଭିତରେ ଚୋର ଲୁଚିବା ପାଇଁ ବହୁତ ଚେଷ୍ଟା କରିଛି, ଚୋରିକୁ ଲୁଚାଇବା ପାଇଁ ବହୁତ ଉଦ୍ୟମ ହୋଇଛି, ହେଲେ ସବୁ ଉଦ୍ୟମ ବୃଥା ହୋଇଛି। ଘଟଣାଟି ହେଉଛି କର୍ଣ୍ଣାଟକ ରାଜ୍ୟର 1965 ମସିହାର କଥା। ବିଦାର ପୋଲିସ ଥାନାରେ ଏକ ଚୋରି ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହୋଇଥିଲା ଦୁଇଟି ମଇଁଷି ଏବଂ ଗୋଟିଏ ବାଛୁରୀ ଚୋରି ହୋଇଯାଇଛି। ତଦନ୍ତ ପରେ ଦୁଇ ଜଣ ଚୋରଙ୍କୁ ଗିରଫ କରିଥିଲା ପୋଲିସ। ଏହି ଦୁଇ ଜଣ ଚୋର ଥିଲେ 20 ବର୍ଷୀୟ ଗଣପତି ୱାଗମାରେ ଏବଂ 30 ବର୍ଷୀୟ କିଶନ ଚନ୍ଦ୍ର। ମହାରାଷ୍ଟ୍ରର ମରାଠୱାଡ଼ା ଅଞ୍ଚଳରୁ ଏହି ଦୁଇ ଚୋର ଗିରଫ ହୋଇଥିଲେ। ଗିରଫ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟ ତାଙ୍କୁ ଜାମିନରେ ଛାଡ଼ି ଦେଇଥିଲେ। ଜାମିନରେ ବାହାରିବା ପରେ ଏ ଦୁଇ ଚୋର ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲେ। କୋର୍ଟରେ ହାଜିର ହେବା ପାଇଁ ବାରମ୍ବାର ନୋଟିସ୍ ଆସୁଥିଲା, ହେଲେ କାହାର ଦେଖା ମିଳୁନଥିଲା। ଶେଷରେ ଦୁଇ ଜଣଙ୍କ ନାଁରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ଏହି ଘଟଣା 58 ବର୍ଷ ପରେ, ଏହି ଘଟଣାର 58 ବର୍ଷ ପରେ ଜଣେ ଚୋରଙ୍କୁ ଗିରଫ କରିଛି ପୋଲିସ। ଚୋରି ସମୟରେ ଏହି ବ୍ୟକ୍ତି ଜଣଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା, ଆଉ ସେ ଏବେ ଧରା ପଡ଼ିଛନ୍ତି 2023 ମସିହାରେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 78 ବର୍ଷ। ଗଣପତିଙ୍କର ସାଥିରେ ଚୋରି କରିଥିବା ଦ୍ୱିତୀୟ ଚୋର କିଶନଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ଚୋରି ସମୟରେ ଦ୍ୱିତୀୟ ଚୋର କିଶନକୁ 30 ବର୍ଷ ବୟସ ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ଦର୍ଶକ ବନ୍ଧୁ, ସେମାନଙ୍କ ନାଁରେ ଏମିତି 7ଟି ଚୋରି ମାମଲା ରହିଛି। ପୋଲିସର ହାତ ଲମ୍ବା, ହେଲେ ଏଇ ଲମ୍ବା ହାତ 58 ବର୍ଷ ସମୟ ନେଇଛି ଚୋର ପାଖରେ ପହଞ୍ଚିବା ପାଇଁ।